ଟିକେ ବଡ଼ ଟିକେ ଅଛି ଆଉ ଦେଖି କେତେ ଲାଞ୍ଜ ହଲଉଛନ୍ତି। ଦେଶୀ ହେଇଥିଲା ଭୁକିଥାନ୍ତା, ଖାଇବାକୁ ଦେଇନଥାନ୍ତା। ସେପଟକୁ କ୍ରସ୍ କରୁଥିଲେ ଗୁପଚୁପ ଆଣିବା ପାଇଁ, ତ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ମୋତେ ଦେଖେ ଦେଖେ ବୁଲି ଦଉଛି, ପୁଣି ଥରେ କହୁଛି ଦେଖେ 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 କେମିତି ଖେଳୁଛି ସେ ଚନ୍ଦୁରୀ। ଚିକେନ୍ ବଳି ଯାଉଛି କି ଆମେ କଣ୍ଟା ପକେଇକି ଖାଇବାକୁ ଦେଇ ଦେଉଛେ, କାହିଁକିନା ସେମାନେ ବି ତାଙ୍କର ବି ଜୀବନ ଅଛି ତଣ୍ଟିରେ। ଏଇଟା ଆପଣ ଭଲରେ ଦେଖାଯାଉନଥିବ, ତ ମୁଁ ଏଇଟା ଦେଖେଇକି ନିଜ ଉପରେ ହସିବାକୁ ଚାହୁଁନି, ତ କହିକି ବା ଆପଣ ବି ହସିବେ ଥାଉ, ସେଥିପାଇଁ।
ସେ ଗୋଟେ ମଣିଷ ପିଲା ଭଳିଆ ଆ ଉ ସେମିତି ନୁହଁ କି ହେଉଛି। ସେ ଟିକେ ମାନେ ଯଦି ମଣିଷ ଛୁଆ ହେଇଥାନ୍ତା କି ୟା ଫିର୍ କଥାବାର୍ତ୍ତା କହିପାରିଥାନ୍ତା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟଙ୍କା। ମୁଁ ଭାବୁଛି ଆପଣମାନେ ମାଆଙ୍କ କୃପାରୁ ପୁରାପୁରି ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ତ ମୋତେ ଜଣା ହିଁ ନାହିଁ। ଡେଲି ବ୍ଲଗ୍ ପରିକା ଆଜି ବି ସେମିତି ହିଁ ବ୍ଲଗ୍ ବନେଇବି। ଚାଲନ୍ତୁ ଦେଖି ଆଜି କ'ଣ କ'ଣ କରୁଛି କ'ଣ ନାହିଁ। ଆଜି ହେଉଛି ସଣ୍ଡେ, କିନ୍ତୁ ଆଜି non veg day. Non veg ଡେରେ ଆଜି ଆମିଷ ତ ନିହାତି ହେବ। ସେଇ ଆମିଷ ଠାରୁ ହିଁ ଆରମ୍ଭ କରିବା ବ୍ଲଗ୍ଟି। ଆକୁ ଦେଖନ୍ତୁ, ଇଏ ପୁରା ଆରାମସେ କାନି ଟେକିକି ଶୋଇଛି, ତାର ତ କିଛି କାମ ନାହିଁ। ମୁଁ ତାକୁ ଡେଲି କହୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢ଼ ପଢ଼ ପଢ଼, ଏତେ ପାଠ ପଢ଼ିଦେଲା ଯେ ଥକିକି ନେଇକି ଶୋଇପଡ଼ିଲା। ଦେଖିପାରୁଥିବେ। ଆଉ ମୋ ମମି ମୋତେ ପଚାରିଲା କି ଯେହେତୁ ଟଗର ଫୁଲ ତୋଳିଛୁ, ମୁଁ କହିଲି ହଁ ତୋଳି ଦେଇଛି, କିନ୍ତୁ ଆକ୍ଚୁଆଲି ମୁଁ ଟଗର ଫୁଲ ହିଁ ତୋଳିନି। ମୁଁ କହିବାକୁ ଗଲେ ଖାଲି ମନ୍ଦାର ଫୁଲ ହିଁ ତୋଳି ଦେଇଛି। ସକାଳୁ ଉଠିଲେ ମୁଁ ମନ୍ଦାର ଫୁଲ ହିଁ ତୋଳି ଦିଏ, ତାପରେ ଟଗର ଫୁଲ ଯେତେବେଳେ ପୂଜା ହୁଏ ତାର 5 ମିନିଟ୍ ପୂର୍ବରୁ ହିଁ ତୋଳି ଦିଏ। କାହିଁକିନା କି ଯେଉଁ ମନ୍ଦାର ଫୁଲ ବିଶ୍ୱାସ କରିବେନି, ଭୋର 5ଟା ମାନେ ଆପଣଙ୍କ ନିଦ ଭାଙ୍ଗି ନଥିବ, ଏଡ଼େ ଏଡ଼େ ଆଙ୍କୁଡ଼ା ଆଣିକି ଗଛ ପାଖରେ ହିଁ ଚଢ଼ିକି ନୁହଁ କି ସେ ଫୁଲ ନେଉଛନ୍ତି। ଆରେ ଫୁଲ ନେଉଛନ୍ତି କିଛି କଥା ନାହିଁ, ଯିଏ ଗଛ ଲାଗିଛି ସେ କ'ଣ ଫୁଲ ପୂଜା କରିବ କୁହନ୍ତୁ? ତ ସେଇଥିପାଇଁ ମୋତେ ବାଧ୍ୟ ହେଇକି ଇଚ୍ଛା ଥାଉ ନଥାଉ ବାଧ୍ୟ ହେଇକି ଉଠିବାକୁ ହିଁ ପଡ଼ୁଛି ଫୁଲ ପାଇଁ। ଦେଖନ୍ତୁ, ସେଥିପାଇଁ ମୁଁ ଫୁଲ ବି ଗଛରେ ଗୋଟେ ବି ନାହିଁ। ଏମିତିରେ କେତେଟା ଗଛ ତ ଅଛି, ଆପଣଙ୍କୁ ବହୁତ ଥର କହିଛି, ଯାହା ବି ଗଛ ଅଛି କିଛି ବି ଟୋଟାଲି ନାହିଁ ସେ ଗଛମାନଙ୍କରେ ମନ୍ଦାର ଫୁଲ। କିନ୍ତୁ ଚାଲନ୍ତୁ ଦେଖି କେତେ ଟଗର ଫୁଲ ହେଇଛି। ଦେଖନ୍ତୁ, ଟଗର ଫୁଲ ଗଛରେ ପୁରା ଭର୍ତ୍ତି ହେଇକି ଅଛି, ମନ୍ଦାର ଫୁଲ କିନ୍ତୁ କିଛି ବି ନାହିଁ। ଆମର ତ ଘର ସିଫ୍ଟ କରିବାର ଅଛି। ଏଇ ଘରେ ଯେଉଁ ରହୁଛୁ ଏଇଟା ତ କ୍ୱାର୍ଟରଟା, ଏଇ ଘରଠାରୁ ସେଇ ଘରଟା ବହୁତ ଭଲ ହିଁ ଅଛି। ସେଇ PWDକୁ ନୁହଁ କି ଗଭର୍ଣ୍ଣମେଣ୍ଟ ଦେଇଦେଇଛି କାମ କରିବାକୁ, ଏପର୍ଯ୍ୟନ୍ତ କାମ ତ ଷ୍ଟାର୍ଟ କରିନାହାନ୍ତି। ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କେତେ ଲେଟ୍ରେ ହିଁ କାମ ଷ୍ଟାର୍ଟ କରେ। ତ ଏଇ ଘର ପୁରା ଭଙ୍ଗା ଭଙ୍ଗି ହେଇଗଲାଣି, ସେଥିପାଇଁ ବହୁତ ଦିନ ଆଡ଼ଜଷ୍ଟ କରିକି ରହିଗଲୁ। ସେଇ ଘରଟା କିନ୍ତୁ ବହୁତ ଭଲ ଅଛି। ଯେତେବେଳେ ଯିବୁ ମୁଁ ସେ ଦେଖେଇବି ଆପଣଙ୍କୁ କେମିତି ଘରଟା ଭଲ ବି ହେଇଛି। କିନ୍ତୁ ଏଠାକାର ଜାଗାଠାରୁ ସେଠାକାର ଜାଗା ପୁରା ଟୋଟାଲି କମ୍ ଗଛପତ୍ର ଲଗେଇବାକୁ ପୁରା, କାହିଁକିନା କି ଆଗରୁ ଯିଏ ଯେଉଁ ଆଣ୍ଟି ରହୁଥିଲେ ସେ ତାଙ୍କ କାର୍ ରଖିବା ପାଇଁ ପୁରା ସିମେଣ୍ଟ ହିଁ କରିଦେଇଥିଲେ। ତ ସିମେଣ୍ଟ ଭାଙ୍ଗିକି ଗଛ ପୁଣି ଆଉ ଥରେ ଖୋଳାଖୋଳି କରିକି ଯାତ୍ରା କଲାବେଳକୁ କେତେ ଅସୁବିଧା ଆପଣମାନେ ଜାଣିଛନ୍ତି। ତ ଜଷ୍ଟ ଟିକେ ନାକୁ ଜାଗା ଅଛି, ସେଇଠି ଯାହା ଅଳ୍ପ ଗଛ ଲାଗିବ, ଦେଖିବା ଯାହା କୁଣ୍ଡରେ ଗଛ ଲଗେଇବା କଥା ଲଗେଇବି। ଏତେ ଗଛ ତ ମୁଁ ଛାଡ଼ିକି ଯାଇପାରିବିନି। ମୁଁ ଏଇ ଗଛ ପଛରେ ବହୁତ ଇନଭେଷ୍ଟ କରିଛି, ମାନେ ଗଛ ଟଙ୍କା କଥା ମୁଁ କହୁନି, ଏ ଗଛକୁ ବଢ଼େଇବା ପାଇଁ ମୁଁ ବୋଧେ ନିଜ ଝାଳ ବି ବାହାର କରିଦେଇଛି। ଏଇଠି ଗୋଟେ ବେଲ ଗଛ ଥିଲା, ସେଇଟା ଫନି ଟାଇମ୍ରେ ହିଁ ପଡ଼ିଯାଇଥିଲା। ଆଉ ସେ ବେଲ ନୁହଁ କି ଏତେ ମିଠା ଥିଲା ଯେ କହିହେବନି। ଲୋକ ନୁହଁ କି ଆସିକି ମାନେ କୁଆଡ଼ୁ କୁଆଡ଼ୁ ଆସିକି ମାଗିକି ନିଅନ୍ତି, ଆଉ ଏମିତି ଅନେଇକି ବସିଥାନ୍ତି ପଡ଼ିଲେ କେମିତି କ'ଣ ନେଇକି ଯିବେ ବୋଲି। ଫନିରେ ସେ ଗଛଟା ପଡ଼ିଗଲା। ଫନିରେ ପଡ଼ିଗଲା ପରେ ବେଲ ଗଛ ଥିଲା, ଛାଇ ହେଉଥିଲା, ସେଥିପାଇଁ କୌଣସି ଗଛ ହେଉନଥିଲା। ବେଲ ଗଛ ପଡ଼ିଗଲା ପରେ ମୁଁ ଗଛ ଲଗେଇବା ଆରମ୍ଭ କରିଥିଲି। କିନ୍ତୁ ଏଇ ମାଟି ଯାହା ଥିଲା, ମୁଁ ତ ମାଟି ପରୀକ୍ଷା ଆଉ କରିନଥିଲି, କିନ୍ତୁ ମାଟି ଯାହା ଥିଲା ତ ଟୋଟାଲି ଉର୍ବର ହିଁ ନଥିଲା। ମାନେ ଗଛ କିଛି ଗଛ ବି ହିଁ ହୁଏନି, ଏମିତିକି ଲଙ୍କା ଗଛ ବି ଗୋଟେ ହେବା ଭାରି ମୁସ୍କିଲ ଏଇ ଜାଗାରେ। ଏତେ କଷ୍ଟ କରିକି ମୁଁ ଗଛ ହିଁ ଲଗେଇକି ମାନେ ବଡ଼ ହିଁ କରିଛି, ଆଉ ଏଇ କେଉଁ ହିସାବରେ ମୁଁ ଗଛ ଛାଡ଼ି ଦେଇ ଯିବି ହେରି। ମୁଁ ଥରେ ଗୋଟେ ମାର୍କେଟ ବିଲ୍ଡିଂ ଯାଇଥିଲି, ନର୍ସରୀ ବି ଯାଇଥିଲି। ସେଇଠି ଯେଉଁ ଗଛ ପ୍ରାଇସ୍ ମାନେ ମୁଁ କିଣିଥିଲି ଯେବେ ଏଇ ଗଛ ଭେରାଇଟି, ମାନେ ଯେଉଁ କହନ୍ତି ନା ଦେଶୀ ମନ୍ଦାର, ତାଙ୍କ କ'ଣ ଫରକ ଥିବ ମୋତେ ଆଇଡ଼ିଆ ନାହିଁ, ସେ ଯାହା ବି ମନ୍ଦାର ଫୁଲ, ତ ହାଇବ୍ରିଡ଼ ମନ୍ଦାର, ଦେଶୀ ମନ୍ଦାର, ତ ସେଇଟାକ ମୁଁ ସବୁ କିଣିଥିଲି 50 ଟଙ୍କାରୁ 80 ଟଙ୍କା ଭିତରେ। ଆଉ ଏବେ ମାର୍କେଟ ପ୍ରାଇସ୍ ବୁଝିଲା ବେଳକୁ, ଏବେ ତ ଖରା ସିଜିନ୍ରେ ମନ୍ଦାର ଫୁଲ ତ ବହୁତ ମାନେ ସେଲ୍ ହୁଏ, ଦେଖିବେ 150, 200, ଏତେ ଟଙ୍କା ଦେଇକି, ଏତେ ଟଙ୍କା ଦେଇକି ଗୋଟେ ଗୋଟେ ଗଛ କିଣିବ ମାନେ କେମିତି ଲାଗିବ? ତ ଗୋଟେ ଗୋଟେ ଗଛ ଏତେ ଟଙ୍କା ଦେଇକି ତ ଆଉ କିଣିବି ହେବନି ନା। ତ ସେଥିପାଇଁ ଗଛ ତ ବିଲକୁଲ ଛାଡ଼ିକି ଯାଇ ହେବନି। ସବୁ ତ ଗଛ ନେଇକି ହିଁ ଯିବି, କୁଣ୍ଡରେ ହଉ ପଛେ ପୋତିଦେବି। ଆଉ ମୋତେ ଏମିତିରେ ମାନେ ଫୁଲ ଭାରି ପସନ୍ଦ, ସମସ୍ତଙ୍କୁ ତ ହିଁ ପସନ୍ଦ। ମାନେ ନିଜ ବାଡ଼ିରେ ହିଁ ଗଛ ଫଛ ଲଗେଇ କାହାକୁ ପସନ୍ଦ ନୁହଁ? ତ ମୁଁ ଖରା ସିଜନ୍ ତ ଷ୍ଟାର୍ଟ ହେଇସାରିଲାଣି, ଦେଖୁଛନ୍ତି କେତେ ଟେମ୍ପରେଚର୍ ଅଛି, ବହୁତ ଗରମ ହେଉଛି। ସେ ଯାହା ବି ହେଉଛି ହଉ, ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରି କହିବି, ଯଦି ଟିକେ ସମୟ ମିଳୁଛି ଗଛ ଗୋଟେ ଗୋଟେ ଲଗାନ୍ତୁ।
ସେ ଗୋଟେ ମଣିଷ ପିଲା ଭଳିଆ ଆ ଉ ସେମିତି ନୁହଁ କି ହେଉଛି। ସେ ଟିକେ ମାନେ ଯଦି ମଣିଷ ଛୁଆ ହେଇଥାନ୍ତା କି ୟା ଫିର୍ କଥାବାର୍ତ୍ତା କହିପାରିଥାନ୍ତା, ତାହେଲେ ନୁହଁ କି ସେ ନୁହଁ କି ମାନେ କ'ଣ କହିଲୁ, ପୁରା କଥାବାର୍ତ୍ତା କରିକି ମାନେ ମୁଣ୍ଡ ପୁରା ଖରାପ କରିଦେଇଥାନ୍ତା।
ସେ କହିଲୁ ଗୋଟେ କଥା, ସେ କ'ଣ କ'ଣ କହିଦଉଛି ତାର ଜଣା।
ସେ ଆ ଉ ଦେଖ।
ଦେଖ ଦେଖ, କାଙ୍କ ହଉଛି କେମିତି।
ହଁ।
ଏ ଠିକ୍ ଅଛି, ମୋ ମମି ଭଲ ଗୋରାଏ, ମୋତେ ଭଲ ଗୋରେଇବା ଆସେ। ମାମା କହିଲୁ ଗୋରେଇବାକୁ।
ହାତରେ ଗୋଳେଇ ଦଉନୁ।
ହାତରେ ଗୋଳେଇଦେବି, ଠିକ୍ ହବ ତ ନା ନାଇଁ? ହାତ ତ ସବୁଥିରେ କରିବା କଥା, କିନ୍ତୁ ଠିକ୍ ମାନେ ନଷ୍ଟ ହେବନି ତ? ମୋତେ ତ ଆଇଡ଼ିଆ ନାହିଁ, ବନଉଛି ଗୋଟେ ଆଉ। ନା, ତେଲ ପାଇଲାନି କି? ଆଉ ଟିକେ ତେଲ ପଡ଼ିଥାନ୍ତା।
ଜାଣିନି।
ସେ ତେଲ ପରେ ଆଉଥରେ ଗରମ କରି ପକେଇବାକୁ ପଡ଼ିବ ଟିକେ ଆଉ।
ଗରମ ହିଁ ପକାନ୍ତି କି?
ହୁଁ, ତେଲଟା ଗରମ କରିକି ହିଁ ପକାନ୍ତି। ମୁଁ ତ ୟୁଟ୍ୟୁବ୍ ଦେଖିକି ହିଁ କରୁଛି। ଥରେ ନା ମୋତେ ତଣ୍ଡି ବଟା କି ମୁଁ ଟିକେ ବନେଇଥିଲି ରୋଷେଇ।
ଏଇଗୁଡ଼ା କ'ଣ ପ୍ଲେଟ୍ ତେଲ ଗୁଡ଼ା ପଡ଼ିଲା?
ହୁଁ, ଏଇଟା ତେଲ ଗୁଡ଼ା। ଯିଏ ଦେଖିଲେ ଦେଖାଯାଉଛି ପୁରା ଗୁଡ଼ ଲାଗେ ନା।
ହୁଁ, ପିଇ ଦଉନୁ।
ହୁଁ, ଖାଲି ତେଲ ଆଉ ଲଙ୍କା ଗୁଣ୍ଡ।
ଓ ବୋଲ।
ମାନେ ବାମ୍ଫ ନେଇକି ଯିବ। ମାନେ କ'ଣ କହିଲୁ, ଯଦି ମରଣକୁ ବରଣ କରିଥିବ, ଆକୁ ପିଇ ଦେଇକି ମରିଯିବି।
ଦେ ମରଯା।
ଓ ଦେଖା ଆସ କଷ ଦେଖାଯାଉ। ଯଦି ତେଲ ନ ପାଇଲା, ଆଉ ଟିକେ ତେଲ ପକେଇ ଗରମ ହେଇକି ଆଉ।
ହୁଁ।
ଏ ତ ବର୍ଷା ପାଗ ଦେଇଛି, ଏହାକୁ ମୁଁ ଶୁଖେଇବି ଟିକେ।
ଭାଇ ଭୋକିଲାଣି ସେ। ସେ ବୋଧେ ପାଣି ବାଣି ପିଇବ।
ହାପି ମମି, ହାପି ଜେସିକି ଖୋଲିଗଲୁ, ସେ ଆସିବ ବୋଲି ହଉଛି ବୋଧେ ଘରୁ।
ସେ କ୍ୟୁଟ୍ରେ ଭୁକୁଛି, ବା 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 ଆସିଲା। ହିଦି ଗୁଗଲା।
ଅଛି।
ଗୁଗଲା, ଗୁଗଲା, ଗୁଗଲୁ, ଏଠି ମାମା କ'ଣ କରୁଛି? ହେରେ ମାମା କ'ଣ କରୁଛି ଦେଖି ଆଇଛି।
ମୋ ଧନ ଉପରେ ପଡ଼ିଯିବ ଲୋ, ଉଠୁ ଉଠୁ। ତୁ କ'ଣ କହିଲେ ଦେଖ, ମଲା ଲେଖେ ପଡ଼ିଛୁ ଖାଲି। ଦେଖ, କ'ଣ ଆଜି କ'ଣ ରବିବାର ବୋଲି କ'ଣ ଏମିତି ପଡ଼ିଛୁ? ମୁଁ କହୁଥିଲି, ମୋର ଆଗରୁ ଟୋଟାଲି ବି ପ୍ଲାନ୍ ନଥିଲା କି ଏଇଟା ଦେଖୁଛନ୍ତି, ଏଇ ଯେଉଁ ଏଇଟା ଆପଣ ଭଲରେ ଦେଖାଯାଉନଥିବ, ତ ମୁଁ ଏଇଟା ଦେଖେଇକି ନିଜ ଉପରେ ହସିବାକୁ ଚାହୁଁନି। ତ କହିକି ବି ଆପଣ ବି ହସିବେ, ଥାଉ, ସେଥିପାଇଁ ଆଉ କେବେ ଏଇଟା ଦେଖେଇବି, ଏଇଟା କ'ଣ ପାଇଁ ଲଗେଇଛି କ'ଣ। ତ କହିବାକୁ ଗଲେ କ'ଣ କହୁଥିଲି କହିଲେ, ମୋର ଆମର ପ୍ଲାନ୍ ନଥିଲା ଯେ ପଖାଳ ଭାତ ହିଁ କରିବୁ କି କ'ଣ, କିନ୍ତୁ ଆଜି ଭାତ ହାଣ୍ଡି ଦେଖିଲା ବେଳକୁ ପଖାଳ ହିଁ ମେଞ୍ଚେ ହିଁ ହେଇଛି। ସେଥିପାଇଁ ଯେ ଆଉ ମାଛ ତରକାରୀ କଲୁନୁ, ମାଛ ଭଜା ଆଉ ପଖାଳ ଭାତ ହିଁ କରୁଛୁ। ଚାଲନ୍ତୁ, ଗୋଟେ ବେଲାରେ ମାମା ଆଉ ପୁଅ ଖାଇବେ, ଆଉ ଗୋଟେ ବେଲାରେ ଆମେ ଦୁଇ ଭଉଣୀ ବସିବୁ। ଆଉ ଦେଶୀ ତ ଛାଡ଼, ତ ଭାତ ଖାଇବନି ଆଜି, ତାର ଆଜି ଛୁଟି, ସେ ଖାଲି ଆଜି ମାଛ ଖାଇବ। ଦେଖନ୍ତୁ କେମିତି ବସିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କିଏ ବସିଛି ସେଟା ଦେଖିଲେ ଟିକେ, ପୁରା ଜଗିକି ବସିଛି। ଚାଲନ୍ତୁ ମାଛ ବାଢ଼ିବା। ଆପଣଙ୍କୁ ମାଛର କେଉଁ ପିସ୍ ଭାରି ପସନ୍ଦ ମୋତେ କହିବେ। ମୋତେ ତ ଭାରି ଭଲ ଲାଗେ ଏଇ ପିସ୍ଟା, ଲାଞ୍ଜ ପିସ୍ଟା ମୋର ଭାରି ପସନ୍ଦ। ଆଉ ଜଣେ ଜଣେ ତ ଭାରି ପେଟି ପିସ୍ ପସନ୍ଦ, କାହିଁକିନା କଣ୍ଟା ନଥାଏ ବୋଲି। ତ କିନ୍ତୁ ମୋତେ କିନ୍ତୁ କହିଲେ ଲାଞ୍ଜ ପିସ୍ଟା ହିଁ ଭଲ ଲାଗେ, ମୁଁ ଆରାମସେ ଖାଇପାରେ ବାଛିକି। ଜଣେ ଜଣେ ବାଛିକି ଖାଇପାରନ୍ତିନି ବୋଲି ସେମାନେ ଏଇ ନର୍ମାଲ୍ ପିସ୍ ପସନ୍ଦ କରନ୍ତି। ଆମର ସମସ୍ତଙ୍କର ଜଣଙ୍କୁ ଦୁଇ ଦୁଇଟା ପିସ୍ ଆରାମସେ ହେଇଗଲା। ମୋ ଦେଶୀର ବି ଦୁଇଟା ପିସ୍ ତା ପାଇଁ ବାଢ଼ିନି। ଆମର ଏତିକି ହିଁ ଆଗ ଖାଇସାରିବୁ ଯେ ଭାତ ସହ ମାଛ ଭଜା। ଚାଲନ୍ତୁ ମାଛ ବାଢ଼ିବା। ଆପଣଙ୍କୁ ମାଛର କେଉଁ ପିସ୍ ଭାରି ପସନ୍ଦ ମୋତେ କହିବେ। ମୋତେ ତ ଭାରି ଭଲ ଲାଗେ ଏଇ ପିସ୍ଟା, ଲାଞ୍ଜ ପିସ୍ଟା ମୋର ଭାରି ପସନ୍ଦ। ଆଉ ଜଣ ଜଣ ତ ଭାରି ପେଟି ପିସ୍ ପସନ୍ଦ, କାହିଁକିନା କଣ୍ଟା ନଥାଏ ବୋଲି। ତ କିନ୍ତୁ ମୋତେ କିନ୍ତୁ କହିଲେ ଲାଞ୍ଜ ପିସ୍ଟା ହିଁ ଭଲ ଲାଗେ, ମୁଁ ଆରାମସେ ଖାଇପାରେ ବାଛିକି। ଜଣେ ଜଣେ ବାଛିକି ଖାଇପାରନ୍ତିନି ବୋଲି ସେମାନେ ଏଇ ନର୍ମାଲ୍ ପିସ୍ ପସନ୍ଦ କରନ୍ତି। ଆମର ସମସ୍ତଙ୍କର ଜଣଙ୍କୁ ଦୁଇ ଦୁଇଟା ପିସ୍ ଆରାମସେ ହେଇଗଲା। ମୋ ଜେସିର ବି ଦୁଇଟା ପିସ୍, ତା ପାଇଁ ବାଢ଼ିନି। ଆମର ଏତିକି ହିଁ ଆଗ ଖାଇସାରିବୁ ଯେ ଭାତ ସହ ମାଛ ଭଜା। ଦେଖନ୍ତୁ, ମୁଁ ଜେସିକୁ ଗୋଟେ ପେଟି ପିସ୍ ଦେଇଛି, ପୁରା କଣ୍ଟା ବାହାର କରିକି ଦେଇଛି। ଆପଣ ଦେଖିଲେ ମୁଁ ଜେସିକୁ କେମିତି କଣ୍ଟା ବାହାର କରିକି ଦେଲି। ଆକ୍ଚୁଆଲି ମୋ ପେଟ୍ ବୋଲି ମୁଁ କହୁନି, ଯେକୌଣସି ଆମେ ବେଳେବେଳେ ଭାତ ବଳିଯାଉଛି, ଚିକେନ୍ ବଳିଯାଉଛି କି ଆମେ କଣ୍ଟା ପକେଇକି ଖାଇବାକୁ ଦେଇ ଦେଉଛେ, କାହିଁକିନା ସେମାନେ ବି ତାଙ୍କର ବି ଜୀବନ ଅଛି, ତଣ୍ଟିରେ ଲାଗିଯାଏ। ମୁଁ ଜଣଙ୍କ ଭିଡ଼ିଓ ଦେଖୁଥିଲି, ସେ ବହୁତ କଷ୍ଟ କରିକି ତାଙ୍କ ତଣ୍ଟିରୁ ବାହାର କଲେ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତ ତାଙ୍କ ଆଇଡ଼ି ନାଁଟା ମୋର ଟୋଟାଲି ଏବେ ବି ମନେ ବି ନାହିଁ। ତ ସେ ବହୁତ କଷ୍ଟ କରିକି ସେ କୁକୁର ମାନେ ତଣ୍ଟିରୁ ବାହାର କରିଥିଲେ କଣ୍ଟା। ସେମାନେ ବି ଯେତେବେଳେ ଖାଇଲା ବେଳକୁ ତାଙ୍କ ତଣ୍ଟିରେ ଲାଗିଯାଉଛି, ଯେତେବେଳେ ଦେଉଛନ୍ତି ବାଛିକି ଦିଅନ୍ତୁ, ଏତେବେଳେ ନ ଦିଅନ୍ତୁ ପଛେକେ, କଣ୍ଟା କିନ୍ତୁ ଦିଅନ୍ତୁ ହିଁ ନାହିଁ ଟୋଟାଲି ବି। ମୁଁ ସେଥିପାଇଁ ଜେସିକୁ ଯେତେବେଳେ ଦେଉଛି ମାନେ ପେଟି ପିସ୍ ହିଁ ଦେଉଛି, କାହିଁକିନା ସିଏ ତ ଯାଉନି, ଯାହା ପାରୁଛି ତାକୁ, ଯେହେତୁ ଆମିଷ ଲୋଭିଟା ଖାଇବ ବୋଲି ସବୁ ହାଉଁ ହାଉଁ ହେଇକି ଖାଇଦେଉଛି, ତ ସେ କ'ଣ କରିପାରିବ ବି? ସେଥିପାଇଁ ତାକୁ ବାହାର କରିକି ମୁଁ ଦେଉଛି, ତାକୁ ବାନ୍ଧି ବି ଦେଇଛି। ନହେଲେ ସେ ଆସିଥିଲେ ଏମିତି 10 ଥର ଭୁକି ସାରନ୍ତାନି। ମାନେ ତାକୁ ଆଗ ଦିଅ ଖାଇବ, ନହେଲେ ହେବନି ତାକୁ। ଆଲୋ, ଚୁଇଁ ଗାଧେଇଛି ଆଜି। ଚୁଇଁ ଆଜି ଫାଷ୍ଟ ଗାଧେଇଛି, ସେ ଠାକୁର ପୂଜା କଲା। ମାନେ ଚୁଇଁ ସବୁବେଳେ ଲେଟ୍ରେ ଗାଧେଇନି, ସେଟା ସମସ୍ତଙ୍କ ଡାଉଟ୍ ହେଉଛି। ସିଏ ଆଜି ପୁଣି ଗାଧେଇନି। ମୁଁ ଏଇ ଭାତରେ ଟିକେ ଲଙ୍କା ଚକଟିବି, ଲୁଣ ଟିକେ ପକେଇବି। ଆଉ ଏଇ ଭାତରେ ଟିକେ ଲଙ୍କା ଚକଟିବି, ଲୁଣ ଟିକେ ପକେଇବି। ଆଚାରଟା ଟିକେ ନେଇକି ଆସିଛି। ଏଇଟା ଇଏ ରସୁଣ ଟିକେ ଆଣିବି। ଭାତ ପୁରା ଦଲିଆ ପାଗ, ପୁରା ବଢ଼ିଆ ସେ କରିକି ଖାଇବା। ଦେଖିପାରୁଛନ୍ତି। ଯାଇଛି ତୃପ୍ତି। ଜେସିକୁ ଦେଖନ୍ତୁ, ଧରିକି ଠିଆ ହେଇଛି ପୁରା। ଦୋକାନଠି ଯାଇଛି, ଦେଖୁଛନ୍ତି ଦୋକାନଠି ହେଇଛି ଆଇସ୍କ୍ରିମ୍ ଆଣିବାକୁ। ନେଇକି ଆସ ଆଇସ୍କ୍ରିମ୍। ଆକ୍ଚୁଆଲି ମୁଁ ଘର ଡ୍ରେସ୍ରେ ପଳେଇ ଆସିଛି ଦୋକାନ, ତ ସେଥିପାଇଁ ମୁଁ ଦୋକାନ ଭିତରକୁ ଆଉ ଯାଉନି। ନେଇକି ଆସୁ ଆଉ। ମୁଁ ତାକୁ ମନା କରୁଥିଲି ନେଇକି ଯାଆନା ଟେକିକି, କିଛି କାମ କରିହେବନି, ତାକୁ ଟେକି ନେଇକି ଯାଇଛି ସେ। ନେଇକି ମୁଁ କହୁଛି ନା, ଫାଇନାଲି ତାକୁ ଆଣିକି ଦେଇକି ଯିବ। ମୁଁ କହୁଥିଲି ନା, ପୁଣି ଆଉଥରେ ମନା କରିଦେଲା। ଆସିଲା ପରେ ଆସିଲା ଆଇସ୍କ୍ରିମ୍, ତାକୁ ଟିକେ ଟିକେ ନେଇକି ଯାଇଛି। ଏଇ ଜେସି, ତୁ କଣ ଆଇସ୍କ୍ରିମ୍ ଖାଇବୁ? ଦେ, ଭିତରେ ପକେଇଦବା। ସେ ଆଇସ୍କ୍ରିମ୍ ଖାଇଗଲା, ଇଏ ହେଉଛି। ଆମର ଆଇସ୍କ୍ରିମ୍ କିଣା ସରିଗଲା, ଆମେ ଚାଲିଲୁ ଘରକୁ। ଆକୁ ଦେଖନ୍ତୁ, ବଇଛି। କ'ଣ ହେଲା? ତାକୁ ଘରକୁ ନ ଯାଇକି ଟିକେ ଜଗିଛି ଆଇସ୍କ୍ରିମ୍କୁ, ଦେଖୁଛନ୍ତି ତ? ହଁ, ନାଇଁ ମମି ନାଇଁ। ଚାଲ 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 ଚାଲ। ଗୋଟେ ପିଲା ଆଇସ୍କ୍ରିମ୍ ଖାଇବ। କ'ଣ ଖାଇବୁ ତୁ? ଆଇସ୍କ୍ରିମ୍? ତୁ କ'ଣ ଖାଇବୁ ଯେ? ଧକଉଛୁ ଗରମକୁ, ଦେଖୁଛନ୍ତି? ଦେଖନ୍ତୁ ସେ ତା ସହିତ କେମିତି ଗେଲ ହବ। ସେ ରଖିଲା।
ନିଜେ ପକେଇ ନିଜେ ଡରିଗଲା।
ତୁ କ'ଣ ପକେଇକି ହେଲୁ? ଦେ, ସେ ଗେଲ ହବ, ଖାଲି ଆଇସ୍କ୍ରିମ୍ ଆଗେ ମୁଣ୍ଡ ଗୁରଉଛି।
ତୋର କଣ 2 ଆଡୁ ଲୋଭ କି ଅଣ୍ଟି ଲୋଭ, ପେଡି ଲୋଭ?
ସେ କହୁଛି ଦିଅ ଆଗ ମତେ। ଦେଖେ ଦେଖେ, ବୁଲି ଦଉଛୁ, ପୁଣି ଥରେ କହୁଛି ଦେଖେ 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 କେମିତି ଖେଳୁଛି ସେ ଚନ୍ଦୁରୀ।
କ'ଣ ହଉଛି?
କିଏ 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 ଜେସି କିଏ କିଏ? ଓହୋ, ହାଲିଆ ହେଇଗଲା।
ହାଲିଆ ହେଇଗଲା। ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ। ସେପଟେ ମୁଁ ବସିକି ଏସି ଲଗେଇଦବା, ଖାଇବା ବସିକି ଆଇସ୍କ୍ରିମ୍। ଚାଲ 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 ଚାଲ, ଏପଟେ ମୁଁ ଚାଲ ଯିବା। ଦେଖି, ଆରେ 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 ଆରେ, ଆଇସ୍କ୍ରିମ୍ ଏସି ଲଗେଇବା। ଜେସି, ଆ ଆ ଆ, ବୁଝିପାରେ। ଓହୋ, ଏସିରେ ଲଗେଇବା, କି ଗରମ ହେଉଛି। ବଢ଼ିଆ ଫ୍ଲେଭର ମୋ ଦେଖି, ଦେଖ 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 ଦେଖ, ଇଏ ଗୋଟେ ପିଲା, ଦେଖ ଦେଖ, ଜେସି ଭାଗ ଗୋଟେ କୁକୁରୁଣି ଖାଉଛି। ମାନେ ଦେଖୁଛନ୍ତି, ମାନେ ଏଇଟା ବଡ଼ କୁକୁରୁଣି। ନାଇଁ, ତୁ ଖା। ମାନେ ଲାଷ୍ଟକୁ ମୋ ଝିଅର ଭାଗ ଖାଇଦେଲା ରେ। ହେ ଛାଡ଼ ଛାଡ଼, ଆଉ ମୋ ଝିଅଟା ଭୋକ ଲାଗିଯାଇ ସେଠି ବଇଛି।
ଜେସି ନେ, ତୁ ଖାଇବୁ ନା ମୁଁ ଖାଇଦେବି?
ନା, ଚଖେଇ ଦେ, ଚଖେଇ ଦେ, ଖାଇଦବ। ପାଟିରେ ଦେଇଦେ। ଛୁଆର ହଁ, ବାଲି ହେଇଯାଇଥିବ। ଆରେ ଆରେ, ଦେଖ ଦିଟା ଛୁଆ ଏନୁ ଦେଖ, ପୁରା ଖାଇବାକୁ ଯାଇଛନ୍ତି ଛିଆଁ ଛିଆଁ। ଦି ଭାଇ ଯାକ ବୋଧେ। ଇଏ ପତଳଟା ଟିକେ, ଇଏ ଟିକେ ବଡ଼ ଟିକେ ଅଛି। ଆଉ ଦେଖି କେତେ ନାଞ୍ଜ ହଲଉଛନ୍ତି। ବେଶୀ ହେଇଥିଲା ଭୁକିଥାନ୍ତା, ଖାଇବାକୁ ଦେଇନଥାନ୍ତା। ତାଙ୍କର ଖାଇବା ସରିଗଲା, ତଥାପି ଉଣ୍ଡୁଛନ୍ତି କୁଆଡ଼େ କୁଆଡ଼େ ଖାଇବେ ବୋଲି। କେତେ ବଢ଼ିଆ ସେ ନାଞ୍ଜ ହଲଉଛି ସେ ଶୁକୁଟି ଯାଇକି ସେଠି। ଏଠି ପାଖାପାଖି କିଛି ବିସ୍କୁଟ୍ ଦୋକାନ ନାହିଁ, ନହେଲେ ବିସ୍କୁଟ୍ କିଣିକି ଦେଇଥାନ୍ତି। ଯାଇକି ନୁହଁ କି ରୋଡ଼ ପାସ୍ କଲେ ହିଁ ବିସ୍କୁଟ୍ ଦୋକାନ ହିଁ ଆସି ମିଳିବ। ମାନେ ଏଠି ଥିବେ କି ନଥିବେ ଜଣା ବି ନାହିଁ ଆସିଲା ବେଳକୁ। ଚାଲ, ଆଉ କେବେ ଦେଖାହବ। ମୋମୋ ଖାଇସାରିଲା ପରେ ଥଣ୍ଡା ପିଆ ହଉଛି। ଇଏ ପିଉନି, ଆଗେ ପିଇ ଦେଇଛି ଆଗ ଦରିକା।
ଆରେ, ସେ ଆସିଛି, ଜେସି ଖୋଜୁନୁ।
ସେ ଜେସିକା ସାଙ୍ଗ ଆସିଛି ନା।
ଲେହେଙ୍ଗା ମନ।
ସେ କ'ଣ କରୁଛି?
ଓହୋ, ଶଳା ମାମା ଯିବି ଧରିବି।
ମୁଁ ଏଇଠି ହେଲି ମାଟା କାଟିଦେବି। ଆଉ ଇଏ ଜେସିକା ସାଙ୍ଗ ଜେସି, ଜେସି ଖୋଜିବାକୁ ଆସେ, ଜେସି ନା ଆସିନି। ଆଉ କାନ୍ଦିନା, କାନ୍ଦିନା।
କାନ୍ଦୁନି ସେ। କ'ଣ ତ କରିଥିଲା ମୋର ଏଠି ଇନଫେକ୍ସନ୍ କରିଛି, ଦେଖାନି।
ଇନଫେକ୍ସନ୍ କରିନେବ, କଲର ଛାଡ଼ନି ତ, ମୁଣ୍ଡ ଫଟା ରଙ୍ଗ ମାରି ଦେଇଥିବ ବୋଧେ। ରସୁଣ 125 ଟଙ୍କା।
ଏଇଠି କେତେ ନଉଛି କି?
ପରିବା ଆଣିବା ପାଇଁ ଦେଖନ୍ତୁ, ପିଆଜ, ରସୁଣ, ଅଦା ଇଏ ବାଛୁଛି, ମାନେ ଫ୍ରିଜରେ ପରିବା ପକାଉଛି, ସଜାଡ଼ୁଛି। ଆକୁ ଦେଖନ୍ତୁ, ଏ ଟଙ୍ଗ ଟଙ୍ଗ ହେଇକି ବୁଲୁଛି, କେତେବେଳେ ବାହାରକୁ ପଡ଼ିବ କାରିଗର ଦେଖି। ଦେଖନ୍ତୁ, ପୁରା ପରିବାର ଭର୍ତ୍ତି। ଲେମ୍ବୁଟା 5 ଟଙ୍କା ଲେଖେ। ଲଙ୍କା ତ ଥୁଆ ହେଇଛି।
ଟଙ୍କା ସରୁନି।
ଦେଖନ୍ତୁ, ପୁରା ଭର୍ତ୍ତି। ଟି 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 ଟି। ଏଇଟା ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ବାଇଗଣ। ଏଇ ବାଇଗଣ କେଜି 50 ଟଙ୍କା, ଆଉ ଏଇ ବାଇଗଣ କେଜି 80 ଟଙ୍କା।
ମୁଁ କହିବି ମତେ ଏଠି କିଛି।
ମାମା ଯାଇଥିଲେ 1 ନମ୍ବର ଘାଟ ପରିବା ଆଣିବା ପାଇଁ ଭାଇ ସହିତ। ସେ ଡାଲେମା ସେପଟକୁ କ୍ରସ୍ କରୁଥିଲେ ଗୁପଚୁପ ଆଣିବା ପାଇଁ, ତ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ କାହାର କିଛି ହେଇନି। ମୁଁ ହେଇନି ବୋଲି କହୁନି କି ଯେ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା। ଆକ୍ଚୁଆଲି ମୋ ଭାଇର ହିଁ ଭୁଲ ଥିଲା। ସେ ଟୋଟାଲି ପୁରା ଇଣ୍ଡିକେଟର ଦେଇ ହିଁ ନଥିଲା କହିବାକୁ ଗଲେ, ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଲା। ଯେଉଁ ପଛରେ ଯେ ଗାଡ଼ି ଆଣିକି ବାଡ଼ଉଥିଲା, ଆମର ଇଣ୍ଡିକେଟର ଦେଇନଥିଲେ ବୋଲି ସେ ଆଣିକି ହିଁ ବାଡ଼େଇଥିଲେ। ତ ତାଙ୍କ ଗାଡ଼ି ହିଁ ସ୍ଲୋ ଥିଲା, ମୋ ଭାଇ ଗାଡ଼ି ହିଁ ସ୍ଲୋ ଥିଲା, ସେଥିପାଇଁ କିଛି ହେଲାନି। ଯଦି ଗାଡ଼ି ହିଁ ସ୍ପିଡ଼ ଥାନ୍ତା, କ'ଣଟା ହେଇଥାନ୍ତା? ବହୁତ ଲୋକଙ୍କର ମୁଁ ଦେଖିଛି ଏଟା।
ମୋ ଭାଇ ପାଇଁ ହଉ କି ବାହାର ଲୋକଙ୍କ ପାଇଁ ହଉ କି ଯାହା ବି ପାଇଁ ବି ହଉ, ମାନେ ଟିକେ ଜିନିଷ ପାଇଁ ନୁହଁ କି ବହୁତ ବଡ଼ ମୂଲ୍ୟ ଜୀବନ ହିଁ ମାନେ ଇଏ ଯାଉଛି ହେଇକି, ଯେଉଁ ମୂଲ୍ୟବାନ ଜୀବନଟା ଯାଉଛି। ଖାଲି ଜଣଙ୍କର ଜୀବନ ଯାଉନି, ତା ସହିତ ଯେଉଁମାନେ ରହୁଛନ୍ତି, ତା ଫ୍ୟାମିଲି, ତାଙ୍କମାନଙ୍କର ଜୀବନ କ'ଣ ହେଉଛି ଆପଣ ଜାଣିପାରୁଥିବେ। ମୋ ମା ହେଉଛନ୍ତି ଆମ ଘରର ଗୋଟିଏ ସାହା ଭରସା, ଯେହେତୁ ଆମର କେହି ନାହାନ୍ତି। ତ ଯଦି ତାଙ୍କର କିଛି ବି ହେଇଥାନ୍ତା, ତ ଆମମାନଙ୍କର କ'ଣ ହେଇଥାନ୍ତା? ମାନେ ଆମେ ତାଙ୍କ ଉପରେ ଡିପେଣ୍ଡେଡ଼, ପୁଣି ଆମେ ଏପର୍ଯ୍ୟନ୍ତ ମ୍ୟାରେଜ୍ ବି କରିନୁ, ମାନେ ଭାବି ପାରୁଛନ୍ତି ତ? ତ ମୁଁ କହୁନି କି ଯେ ଜଣଙ୍କ କଥା ବି କହୁନି, ସମସ୍ତଙ୍କ ଫ୍ୟାମିଲି। ଆପଣ ଆକ୍ସିଡେଣ୍ଟ କରନ୍ତୁ କି ଆଉ କାହା ସହିତ ବି ଆକ୍ସିଡେଣ୍ଟ କରନ୍ତୁ, ତା ଫ୍ୟାମିଲି ତା ଉପରେ ଯିଏ ଡିପେଣ୍ଡେଣ୍ଟ ହେଉଛି, ନିଜ ଫ୍ୟାମିଲି ନିଜ ଉପରେ ଯେଉଁ ଡିପେଣ୍ଡ, ମାନେ ନିଜ ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ରହୁଛନ୍ତି, କେତେ ଅସୁବିଧା ହେଉଛି। ମୁଁ କହିବା କଥା, ହେଲମେଟ୍ ପିନ୍ଧନ୍ତୁ, ଗାଡ଼ିର ଇନଷ୍ଟ୍ରକ୍ସନ୍ ମାନିକି ଟୋଟାଲି ପୁରା ଇଣ୍ଡିକେଟର୍ ଦେଇକି ହିଁ ପାସ୍ କରନ୍ତୁ, ଆଉ ଫୋନ୍ରେ ଟୋଟାଲି ବି ଗପନ୍ତୁ ହିଁ ନାହିଁ। ମୁଁ ବହୁତ ଜଣଙ୍କୁ ଦେଖିଛି, ଗାଡ଼ି ଚଲାଇବା ବେଳେ ପାଖ ବୋଲି ଭାବିକି, ହଁ ପାଖ ତ ଠିକ୍ ଅଛି, ଗପି ଗପିକା ପଳେଇବା ଫୋନ୍ରେ, ଏମିତି ଏମିତି କରିକି ହିଁ କାନରେ ଦେଇକି ଗପି ଗପି ଯାଆନ୍ତି ବହୁତ ଜଣ। ହେଲମେଟ୍, ହଁ ଏଇ ପାଖ ଗଳି ତ, ଗଳି ଭିତରେ ମୁଁ ପଶିକି ପଳେଇବି, କାହିଁକି ହେଲମେଟ୍ ପିନ୍ଧିବି? ତା ବାଦ ବି ଇଣ୍ଡିକେଟର୍, ମାନେ ଲୋକ ଏମିତି ଅଛନ୍ତି, ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଥିବ, ଟୋଟାଲି ଇଣ୍ଡିକେଟର୍ ହିଁ ଦିଅନ୍ତି ନାହିଁ, ସେ ହାତ ଦେଖେଇ ଦେଖେଇକି ହିଁ ଯାଆନ୍ତି ହେରି। ମୋ କହିବା କଥା, ଟୋଟାଲି ଏମିତି ହିଁ କରନ୍ତୁ ନାହିଁ। ନିଜକୁ ହିଁ ସେଫ୍ ରଖନ୍ତୁ ଆଉ ଅନ୍ୟକୁ ହିଁ ସେଫ୍ ରଖନ୍ତୁ। ଯଦି କୁଆଡ଼େ ଯିବାର ବି ଅଛି, ଯେମିତି ଅଫିସ୍ ଅଛି, ଲୋକ କ'ଣ କରୁଛନ୍ତି, 9ଟା କି 10ଟାରେ ମୋର ଅଫିସ୍ ପହଞ୍ଚିବାର ଅଛି, ତାଙ୍କ 10-15 ମିନିଟ୍ ପୂର୍ବରୁ ହିଁ ବାହାରୁଛନ୍ତି ଆଉ ତରତର ତରତର ହେଇକି ଗାଡ଼ି ଚଲାଉଛନ୍ତି। ସେଇଟା ଭୁଲ କରନ୍ତୁନି। ଅଧଘଣ୍ଟା ଘଣ୍ଟାଟେ ହିଁ ଥାଉ, ଆପଣ ଆସ୍ତେ ଆସ୍ତେ ସୁସ୍ଥରେ ଯାଇକି ପହଞ୍ଚନ୍ତୁ। ଘରୁ ବାହାରିବା ପୂର୍ବରୁ ହାତରେ ସମୟ ରଖିକି ବାହାରନ୍ତୁ, ନିଜ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚନ୍ତୁ। କ'ଣ ପାଇଁ ଅସୁବିଧାର ହିଁ ସମ୍ମୁଖୀନ ହେବେ। ଆପଣମାନେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।